ପାରଳାଖେମୁଣ୍ଡିରେ ଟକ୍କର ଜୋରଦାର ହେବାକୁ ଯାଉଛି, ତ୍ରିମୁଖୀ ଲଢ଼େଇ ହେବ। ଏଠି ବିଜେଡିର ଗଡ଼ ପାରଳାଖେମୁଣ୍ଡି, କିନ୍ତୁ ଏଠି ବର୍ତ୍ତମାନ ଗଡ଼ ରକ୍ଷା କରିବା ପାଇଁ ବିଜେଡି ଲଢ଼ିବ ଏବଂ ସେପଟେ ସମ୍ମାନ ରକ୍ଷା କରିବା ପାଇଁ ଅନ୍ୟ ଦୁଇ ଦଳ ଲଢ଼ିବେ। ଏବଂ ୟା ଭିତରେ କଥା ସାମ୍ନାକୁ ଆସୁଛି ଯେ ମହାଲଢ଼େଇ ଦେଖିବା ପାରଳାଖେମୁଣ୍ଡି ନିର୍ବାଚନରେ କିଏ କରିବ ବାଜିମାତ, କାହା ହାତରୁ ଖସିବ ପାରଳାଖେମୁଣ୍ଡିର ଆସନ। କେବେ କଂଗ୍ରେସର ଗଡ଼ ଥିଲେ ଏ ଆସନ, ଗତଥର ବିଜେପି ମାରି ନେଇଥିଲା ବାଜି, କେ ନାରାୟଣ ରାଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, କଂଗ୍ରେସ ଏକ ପ୍ରକାର ରେସ୍ରୁ ବାହାରି ଯାଇଥିଲା, ଆଉଟ୍ ହେଇଯାଇଥିଲା। କିନ୍ତୁ ଏଥର ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ପାଗ ଭିଡ଼ିଛି। କଂଗ୍ରେସ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୁଣି କଂଗ୍ରେସକୁ ବିଜୟ କରିବାକୁ ଆଶା କରିଛନ୍ତି ବିଜୟ। ବିଜେପି 19ର ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଏବଂ ବିଜେପିର ରିପିଟ୍ ପରେ 24 ନିର୍ବାଚନ ମଇଦାନରେ କେ ନାରାୟଣ ରାଓଙ୍କୁ ପୁଣି ଥରେ ଯୋଦ୍ଧା କରିଛି ଦଳ। ଏବେ ଟିକେ ତଥ୍ୟମାତ୍ରା ବୁଝିବାକୁ ଚେଷ୍ଟା କରିବା। ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡିରୁ ବର୍ତ୍ତମାନ ବିଜେଡି ଟିକେଟରେ ସେ ଟିକେଟ ନେଇଛନ୍ତି ରୂପେଶ, ଏବଂ କେ ନାରାୟଣ ରାଓ ପାରଳାଖେମୁଣ୍ଡି ତାଙ୍କୁ ରିପିଟ୍ କରିଛି ଦଳ, ବିଜେପି ରିପିଟ୍ କରିଛି ଏବଂ ବିଜୟ ପଟ୍ଟନାୟକକୁ ପାରଳାଖେମୁଣ୍ଡିରେ କଂଗ୍ରେସ ଟିକେଟ ଦେଇଛି ବିଜୟ ପଟ୍ଟନାୟକକୁ। ତେବେ ଏସବୁ ଭିତରେ 19ର ପ୍ରାର୍ଥୀଙ୍କ ଟିକେଟ କିଛି କଟିଛି, ଏଥର ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଯାଇଛି। ଯୁବନେତା ରୂପେଶ ପାଣିଗ୍ରାହୀଙ୍କୁ ଟିକେଟ ଦେଇଛି ବିଜେଡି। ରୂପେଶଙ୍କ ଉପରେ ଦଳ ଭରସା କରିଛି ଏବଂ ରୂପେଶଙ୍କ ଉପରେ ଭରସା କରିବାର ଏଠି ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ରୂପେଶ ପାଣିଗ୍ରାହୀଙ୍କ ପ୍ରଚାର ବିଜେଡିର, ନାରାୟଣ ରାଓ ବିଜେପି ପ୍ରାର୍ଥୀ ଏବଂ ବିଜୟ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ। ବିଜୟ ପଟ୍ଟନାୟକ ଏଠି ପ୍ରଚାର କରୁଛନ୍ତି। ଏ ତିନୋଟି ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଜୋରଦାର ପ୍ରଚାରରେ ମାତିଛନ୍ତି ସମସ୍ତେ, ଜୋରଦାର ପରସ୍ପର ବିଷୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଚାଲିଛି, କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଚାଲିଛି ଏବଂ ୟା ଭିତରେ ଆଉ ଏକ କଥା ମଧ୍ୟ ଚାଲିଛି ଯେ ଭୋଟରକୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଟିକେ ତିନି ପ୍ରାର୍ଥୀଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ନିର୍ବାଚନରେ ରୂପେଶଙ୍କ ବିଷୟରେ ଜାଣିବା। ମଇଦାନକୁ ବିଜେପି ଉତାରିଛି ନୂଆ ଚେହେରା ରୂପେଶ ଏବଂ ଲଢୁଛନ୍ତି ରୂପେଶ। 2020ରେ ବିଜେଡିରେ ସାମିଲ ହେଇଥିଲେ, ତିରୁପତି ପାଣିଗ୍ରାହୀଙ୍କ ପୁଅ ହେଉଛନ୍ତି ରୂପେଶ। ତେଣୁ ଇଏ ହେଉଛି ବିଜେଡିର ନୂଆ ଚେହେରା, ତାଙ୍କୁ ମଇଦାନକୁ ଉତାରିଛି ଦଳ, ତାଙ୍କ ଉପରେ ଭରସା କରିଛି ଦଳ ଏବଂ ନବାଗତ ଯୁବନେତା ତାଙ୍କୁ ବର୍ତ୍ତମାନ ବିଜେଡି ଭରସା କରିଛି। 2020ରେ ସେ ବିଜେଡିରେ ସାମିଲ ହେଇଥିଲେ ଏବଂ ସଂଗଠନ କାର୍ଯ୍ୟରେ ସାମିଲ ଥିଲେ। ତାପରେ ଏଥର 2024 ପାଇଁ ଦଳ ତାଙ୍କ ଉପରେ ଭରସା କରିଛି। ସେଭଳି କେ ନାରାୟଣ ରାଓଙ୍କୁ ଦଳ ଭରସା କରିଛି। ଇଏ ବିଜେଡି ରୂପେଶ ପାଣିଗ୍ରାହୀ ଗଲେ, କେ ନାରାୟଣ ରାଓ, ବିଜୟ ପଟ୍ଟନାୟକ, ଏମାନଙ୍କ ବିଷୟରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। କେ ନାରାୟଣ ରାଓ ବିଜେପିର କେ ନାରାୟଣ ରାଓଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। 24ର ଲଢ଼େଇରେ ପୁଣି ସେ ରିପିଟେଡଲି ପ୍ରାର୍ଥୀ କରିଛି ତାଙ୍କୁ ଦଳ, ବିଜେପି ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ନାରାୟଣ ରାଓଙ୍କ ଉପରେ ଭରସା। 2009 ବିଜେଡିରୁ ପ୍ରାର୍ଥୀ ହୋଇ ଜିତିଥିଲେ, 2014 ବିଜେଡି ଟିକେଟ ଲଢ଼ି ପରାସ୍ତ ହୋଇଥିଲେ, 2019ରେ ବିଜେଡି ପ୍ରାର୍ଥୀ କରିନଥିଲା, ଯେଉଁଥିପାଇଁ ସେ ଦଳ ପରିବର୍ତ୍ତନ କରିଥିଲେ ଏବଂ ଏଥର ତାଙ୍କୁ ବିଜେପି ଭରସା କରିଛି। ଆଚ୍ଛା, ବିଜୟ ପଟ୍ଟନାୟକଙ୍କ ଉପରେ ଜାଣିବା। କଂଗ୍ରେସ ଗଡ଼ ଥିଲା ପାରଳାଖେମୁଣ୍ଡି ଗୋଟେ ଟାଇମ୍ରେ, ପୁଣି ଥରେ ଏଠି ବାଜିମାତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ ମୁଖ୍ୟ ଶାସନ ସଚିବ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି, ପ୍ରଶାସନିକ ଅଧିକାରୀ ଥିଲେ, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ଉପରେ ଦଳ ଗୋଟେ ପ୍ରକାର ଭରସା କରିଛି। ଏବେ 2019ର ରେଜଲ୍ଟ ଉପରେ ନଜର ପକାଇବା। ପାରଳାଖେମୁଣ୍ଡିରେ 2019ର ରେଜଲ୍ଟ କ'ଣ ଥିଲା, କିଏ କେତେ ପରସେଣ୍ଟେଜ ପାଇଥିଲେ ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ 19ରେ କାହା କାହା ମଧ୍ୟରେ ବିଗ୍ ଫାଇଟ୍ ହେଇଥିଲା ତା ଉପରେ ଟିକେ ନଜର ପକାଇବା। 2019ରେ ପାରଳାଖେମୁଣ୍ଡିରେ ବିଗ୍ ଫାଇଟ୍ ହେଇଥିଲା। କେ ନାରାୟଣ ରାଓ ପାରଳାଖେମୁଣ୍ଡିର, ତିରୁପତି ପାଣିଗ୍ରାହୀ, ଏମାନଙ୍କ ଭିତରେ ବିଗ୍ ଫାଇଟ୍ ହେଇଥିଲା ଏବଂ ଏ ବିଗ୍ ଫାଇଟ୍ ଭିତରେ ଯେଉଁ ବିଜେପିର କେ ନାରାୟଣ ରାଓ ପାରଳାଖେମୁଣ୍ଡିରୁ ଛିଡ଼ା ହେଇଥିଲେ ଏବଂ ସେ ବାଜିମାତ କରିଥିଲେ, କିନ୍ତୁ ତିରୁପତି ପାଣିଗ୍ରାହୀଙ୍କ ସହିତ ତାଙ୍କର ଜୋରଦାର ଫାଇଟ୍ ହେଇଥିଲା। ଏବଂ ଏଠି ବାଜିମାତ କିଏ କରିଥିଲେ ଏବଂ କେତେ ପରସେଣ୍ଟେଜ ଭୋଟ ପାଇଥିଲେ, କିଏ କେତେ ପରସେଣ୍ଟେଜ ଭୋଟ ପାଇଥିଲେ, କେଉଁ ଦଳକୁ କେତେ ଲୋକ ସମର୍ଥନ ଦେଇଥିଲେ, ତାପରେ ଯଦି ଆମେ ଟିକେ ନଜର ପକାଇବା ତାହେଲେ ଇଏ ଗ୍ରାଫ ଟିକେ ସାମ୍ନାକୁ ଆସୁଛି। 36.4% ଭୋଟ ପାଇଥିଲେ କେ ନାରାୟଣ ରାଓ ଏବଂ ବାଜିମାତ କରିଥିଲେ। ତିରୁପତି ପାଣିଗ୍ରାହୀ ପାଇଥିଲେ ମାତ୍ର 25.8% ଏବଂ କଲ୍ୟାଣୀ ଗଜପତି ବିଜେଡିରୁ ଛିଡ଼ା ହେଇଥିଲେ, ତାଙ୍କୁ ମାତ୍ର 18.5% ଭୋଟ ମିଳିଥିଲା। ରାଜପରିବାରରୁ ବିଲଙ୍ଗ କରନ୍ତି କଲ୍ୟାଣୀ ଗଜପତି, ତାଙ୍କୁ ଲୋକେ ସେତିକି ସମର୍ଥନ ଦେଇନଥିଲେ। ତ ଏଥର ପାରଳାଖେମୁଣ୍ଡିରେ କିଏ ମାରିବ ବାଜି, 24 ନିର୍ବାଚନରେ କାହାକୁ ବାଛିବେ ପାରଳାଖେମୁଣ୍ଡି ଭୋଟର, ଇଏ ଏକ ବଡ଼ ପ୍ରଶ୍ନ। ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଦେଖନ୍ତୁ ରିପୋର୍ଟ। ପାରଳାଖେମୁଣ୍ଡିରେ କାହାର ପଲ୍ଲା ଭାରି? ବିଜେଡି ଓ କଂଗ୍ରେସର ନୂଆ ପ୍ରାର୍ଥୀଙ୍କୁ ଟକ୍କର ଦେବ ବିଜେପି। ଲୋକଙ୍କ ପାଇଁ କିଏ ହେବେ ଭରସାଯୋଗ୍ୟ ପ୍ରାର୍ଥୀ? ଏଥର ପାରଳାଖେମୁଣ୍ଡିରେ କିଏ ମାରିବ ବାଜି? 24 ନିର୍ବାଚନରେ କାହାକୁ ବାଛିବେ ପାରଳାଖେମୁଣ୍ଡି ଭୋଟର?
ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ବିଜେଡି ପାରଳାଖେମୁଣ୍ଡିରେ 2019ର ପ୍ରାର୍ଥୀ କଲ୍ୟାଣୀ ଗଜପତିଙ୍କୁ ବଦଳାଇଥିବା ଯୁବନେତା ରୂପେଶ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରୂପେଶ। ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ବିକାଶକୁ ସଫଳ କରିବାକୁ ବିଜେଡି ରଣନୀତି କରିଛି। ରୂପେଶ 2020ରେ ବିଜେଡିରେ ସାମିଲ ହୋଇ ଦଳ ପାଇଁ କାମ କରି ଆସୁଛନ୍ତି।
2024 ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତେବେ ତିନି ପ୍ରମୁଖ ଦଳ ନେତାଙ୍କ ମଧ୍ୟରେ ବିଗ୍ ଫାଇଟ୍ରେ କିଏ ବାଜିମାତ ହେବ, କିଏ ବ୍ୟାକଫୁଟ୍ରେ ରହିବ, ତାହା ଆଗାମୀ ନିର୍ବାଚନର ଫଳାଫଳ ହିଁ କହିବ।
ବିଜେପି ବର୍ତ୍ତମାନର ବିଧାୟକ କେ ନାରାୟଣ ରାଓଙ୍କୁ ପୁଣି ପାରଳାଖେମୁଣ୍ଡିରେ ରିପିଟ୍ କରିଛି। ଦୀର୍ଘ 25 ବର୍ଷ ଧରି ପାରଳାଖେମୁଣ୍ଡି ରାଜନୀତିରେ ସକ୍ରିୟ ଅଛନ୍ତି କେ ନାରାୟଣ ରାଓ। 2019ରେ ନାରାୟଣ ରାଓଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ପାରଳାଖେମୁଣ୍ଡି ରାଜପରିବାର ସଦସ୍ୟ କଲ୍ୟାଣୀ ଗଜପତିଙ୍କୁ ପରାସ୍ତ କରିଥିଲେ ନାରାୟଣ। ଜିଲ୍ଲାର ଗମନାଗମନ, ଶିକ୍ଷା ବ୍ୟବସ୍ଥା ସୁଧାର ସହ ବିଶେଷ କରି ସର୍ବପୁରାତନ ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ନାରାୟଣ। ଅନ୍ୟପଟେ କଂଗ୍ରେସର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୁଣି କଂଗ୍ରେସକୁ ବିଜୟ କରିବାକୁ ଆଶା ରଖିଛନ୍ତି ବିଜୟ।
ବିଜୟ ପଟ୍ଟନାୟକ ନେତୃତ୍ୱ କରିବାରୁ ଏଠାରେ କଂଗ୍ରେସର ପରିସ୍ଥିତି ବହୁତ ଭଲରେ ଅଛି। ସେହିପରି ବିଜେପିର କିଛି ଭୋଟର ନଥିଲେ ଏଠି, କିନ୍ତୁ ଯେତେବେଳେ ନାରାୟଣ ରାଓ ଠିଆ ହେଲେ, ତାଙ୍କର ନିଜସ୍ୱ ଭୋଟରେ ଗତ ଥର ଇଲେକ୍ସନ ବହୁତ ଭଲ ମେଜରିଟିରେ ଜୟଯୁକ୍ତ କରିଥିଲେ। ସେହିପରି ବିଜେଡ଼ିର ରୂପେଶ ପାଣିଗ୍ରାହୀକୁ ଯେଉଁ ଲିଡରସିପ୍ ଦିଆଯାଇଛି, ଟିକଟ ଦେଲା ପରେ ଏବେ ବିଜେଡ଼ିର ବି ପରିସ୍ଥିତି ବହୁତ ଭଲ ଅଛି। ଏଇ ତିନି ଦଳ ଭିତରେ ମୁଁ ଭାବୁଛି ବହୁତ ଭଲ କଣ୍ଟେଷ୍ଟ ହେବ। କିଏ ଆସିବ କିଛି କହି ହେଉନି।
ପାରଳାଖେମୁଣ୍ଡିବାସୀଙ୍କ ପାଇଁ ପ୍ରମୁଖ ସମସ୍ୟା ଭାବେ ଜଳସେଚନ, କୃଷି, ଶିଳ୍ପ, ବେରୋଜଗାରୀ, ଦାଦନ ଭଳି ସମସ୍ୟା ହୋଇଥିବା ବେଳେ କାହାକୁ 24 ନିର୍ବାଚନରେ କେଉଁ ଦଳକୁ ପସନ୍ଦ କରିବେ ଭୋଟର, ତା ଉପରେ ରହିଛି ନଜର। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7। ତେବେ ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା। ରିଆକ୍ସନ।
ମୋର ଯେଉଁ ଅନୁଭବ ଅଛି ସେ ସହିତ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ନେଇକି ସେଇ କାମଟାକୁ ଯଦି ଆମେ ଯାହା ବହୁତ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଷ୍ଟ୍ରିକ୍ଟ ୱାଇଜ୍ରେ ପଠାଉଛନ୍ତି, କିନ୍ତୁ କେତେଟା ଜାଗାରେ ସେଇଟା ଖର୍ଚ୍ଚ ହେଇପାରୁନି, ସେଇଟାକୁ ସେମିତି ବ୍ଲକରେ ପଡ଼ି ରହୁଛି। ମୋର ଗୋଟେ ହିଁ ଟାର୍ଗେଟ୍ ରହିବ, ସାଧାରଣ ଲୋକଙ୍କ ପାଖକୁ ସେ ପଇସାଟା ଯେମିତି ଯିବ, ତାଙ୍କର ବିକଶିତ ହେବ, ଉନ୍ନତି ହେବ, ସେଇଟାର ମୋ ଲକ୍ଷ୍ୟ ରହିଛି।
ମୁଖ୍ୟ ସମସ୍ୟା ହେଉଛି ଡମ୍ବାପୁର ପ୍ରୋଜେକ୍ଟ ଆମକୁ ନିହାତି ଦରକାର। SKCG college ହେଉଛି the most ମାନେ second oldest college in Odisha. Ravenshaw college ପରେ ଆମର SKCG college. କିନ୍ତୁ ସେଟା ପାଇଁ ବି ୟୁନିଭର୍ସିଟି କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଥିଲୁ। ଜୟପୁରରେ ଗୋଟେ କଲେଜଟାକୁ କରିଦେଇଛନ୍ତି, କିନ୍ତୁ ଓଲ୍ଡେଷ୍ଟ କଲେଜ SKCG କଲେଜଟାକୁ କରିପାରିଲେନି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆସିଲେ ନିଶ୍ଚିତ ଭାବରେ ଏଇଟା ୟୁନିଭର୍ସିଟି କରିବା ପାଇଁ ଚେଷ୍ଟା କରିବି। ମୁଁ ତ ସବୁବେଳେ ପାଇଁ ଲୋକଙ୍କ ସାଙ୍ଗରେ ଅଛି, ତେଣୁ ମୁଁ ବିଶ୍ୱାସ କରୁଛି। ମୁଁ ପୁରା ଆଶାବାଦୀ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକର ଅଭିମାନ ବି ମୋ ପାଖରେ ଅଛି, ତେଣୁ ମୁଁ ବହୁତ ଆଶାବାଦୀରେ ଅଛି।
ଲୋକଙ୍କର ବିକାଶ କରିବା ପାଇଁ ମୁଁ ଏଠିକି ଆସିଛି। ମୁଁ କୌଣସି ବ୍ୟବସାୟ କରିବା ପାଇଁ ଏଠିକି ଆସିନି କିମ୍ବା ନିଜର କିଛି ଗୋଟେ ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖିକି ଏଠିକି ମୁଁ ଆସିନି। ଯେହେତୁ ମୁଁ ମୋ ଜୀବନରେ ପ୍ରଭୁଙ୍କ ଦୟାରୁ ବହୁତ କିଛି ପାଇଛି, ବର୍ତ୍ତମାନ ମୋର ଲୋକଙ୍କୁ ଦେବାର ସମୟ ଆସିଛି ଏବଂ ମୁଁ ସେଇ ଜିନିଷ ଦେବା ପାଇଁ ମୁଁ ମୋ ନିଜ ଲୋକଙ୍କ ପାଖକୁ ଆସିଛି।